ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ଏମ୍ ନଦୀଗାଁ, ଆପଣଙ୍କ ନିଜର ସ୍ୱର। ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ, ଲୋଭରେ ପଡ଼ି ଟଙ୍କା ହରାନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ ଠକେଇରୁ ଦୂରରେ ରୁହନ୍ତୁ। Information Security Education Awareness, Electronics ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ, ଭାରତ ସରକାରଙ୍କ ପ୍ରଯୋଜନାରେ ଆଜିର ଏହି ବିଶେଷ କାର୍ଯ୍ୟକ୍ରମଟି ହେଉଛି ଇନଭେଷ୍ଟମେଣ୍ଟ ସ୍କାମ୍ ଅର୍ଥାତ୍ ନିବେଶ ଠକେଇ ବିଷୟରେ। ତେବେ ଶ୍ରୋତାବନ୍ଧୁ, ଆସନ୍ତୁ ଜାଣିବା ଇନଭେଷ୍ଟମେଣ୍ଟ ସ୍କାମ୍ କ'ଣ। ନିବେଶ ଠକେଇ ହେଉଛି ଏକ ପ୍ରକାର ସାଇବର ଠକେଇ, ଯେଉଁଠାରେ ଠକମାନେ ଆପଣଙ୍କୁ କୁହନ୍ତି ଯେ ଅତି କମ୍ ସମୟରେ ଅଧିକ ଲାଭ ମିଳିବ, ଗ୍ୟାରେଣ୍ଟି ରିଟର୍ଣ୍ଣ ମିଳିବ, କୌଣସି ବି ରିସ୍କ ନାହିଁ। କିନ୍ତୁ ସତ୍ୟ ହେଉଛି ଏହା ସବୁ ଏକ ଫାନ୍ଦ। ଠକମାନେ ସୋସିଆଲ ମିଡିଆ, WhatsApp group, Facebook ad, fake app ମାଧ୍ୟମରେ ଲୋକଙ୍କୁ ଲୋଭ ଦେଖାଇ ଟଙ୍କା ନେଇଯାଉଛନ୍ତି।
ତେବେ ଏହି ବାବଦରେ ଚାଲନ୍ତୁ ଶୁଣିବା ଗୋଟେ ଉଦାହରଣ। ଧରନ୍ତୁ ଆପଣଙ୍କୁ ଗୋଟେ ମେସେଜ୍ ଆସିଲା, ଆମ ଟ୍ରେଡିଂ ପ୍ଲାଟଫର୍ମରେ ନିବେଶ କରନ୍ତୁ, ଦିନକୁ 5% ଲାଭ ଗ୍ୟାରେଣ୍ଟି। ଆପଣ ଭାବିଲେ ରେ ଏତେ ଲାଭ! ଆପଣ ଆରମ୍ଭରେ 5,000 ଟଙ୍କା ଜମା କଲେ। ଏକ ଫେକ୍ରେ ଦେଖାଯାଉଛି, ଟଙ୍କା ବଢ଼ୁଛି, ଲାଭ ହେଉଛି। ଆପଣ ଖୁସି ହେଇ ଆଉ 20,000, ତାପରେ 50,000 ଟଙ୍କା ଦେଲେ। ପରେ ଯେତେବେଳେ ଆପଣ ଡ୍ର କରିବାକୁ ଚେଷ୍ଟା କଲେ, ଠକମାନେ କହିଲେ ଭେରିଫିକେସନ୍ ଫି ଦିଅ ଆଉ ଡିପୋଜିଟ୍ କର। କିଛି ଦିନ ପରେ ଆପ୍ ଗାୟବ, ଗ୍ରୁପ୍ ବନ୍ଦ, ଟଙ୍କା ସମ୍ପୂର୍ଣ୍ଣ ହରେଇଗଲା। ଏମିତି ଘଟଣାରେ ଲୋକମାନେ କୋଟି କୋଟି ଟଙ୍କା ହରାଉଛନ୍ତି। ତେବେ ଏହିସବୁ ଘଟଣା ପାଇଁ ପ୍ରିଭେନ୍ସନ୍ କାହିଁକି ଜରୁରୀ? ତେବେ ଶ୍ରୋତାବନ୍ଧୁ, ନିବେଶ ଠକେଇ ଆପଣଙ୍କ ଜୀବନଭରିର ସଞ୍ଚୟକୁ ଗୋଟେ ମୁହୂର୍ତ୍ତରେ ଶେଷ କରିପାରେ। ଏହା ମୁଖ୍ୟତଃ ଲୋଭକୁ ଲକ୍ଷ୍ୟ କରେ, ଅର୍ଥନୀତିକ ଅଜ୍ଞାନତାକୁ ଫାନ୍ଦ କରେ। ପଢ଼ାଲେଖା ଲୋକମାନେ ମଧ୍ୟ ଶିକାର ହୁଅନ୍ତି। ସେଥିପାଇଁ ସଚେତନତା ହିଁ ସୁରକ୍ଷା।
ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ, ଭାବିଚିନ୍ତି ନିବେଶ କରନ୍ତୁ। ତେବେ ଏହି ସବୁର ସୁରକ୍ଷା ଉପାୟ ବା ସାଇବର ହାଇଜିନ୍ ପ୍ରାକ୍ଟିସେସ୍ କ'ଣ ସବୁ ରହିଛି? ରେଗୁଲେଟର ସହ ଭେରିଫାଇ କରନ୍ତୁ। ନିବେଶ ପ୍ଲାଟଫର୍ମ ସେବି ତଥା ଏସ୍ଇବିଆଇ ଭଳି ଆଧିକାରିକ ସଂସ୍ଥାରେ ରେଜିଷ୍ଟର କି ନାହିଁ ଯାଞ୍ଚ କରନ୍ତୁ। ଅନରିଏଲିଷ୍ଟିକ୍ ରିଟର୍ଣ୍ଣସରୁ ସାବଧାନ। ଗ୍ୟାରେଣ୍ଟି ଲାଭ, କୌଣସି ରିସ୍କ ନାହିଁ, ଏହା ହେଉଛି ଠକେଇର ସବୁଠାରୁ ବଡ଼ ସଂକେତ। ରିସର୍ଚ୍ଚ କରନ୍ତୁ। ଅଫିସିଆଲ ରିଭ୍ୟୁ, ଲାଇସେନ୍ସ, ଆଧିକାରିକ ତଥ୍ୟ ଖୋଜନ୍ତୁ। ଅନସଲିସିଟେଡ୍ ଅଫର୍ସରୁ ଦୂରରେ ରୁହନ୍ତୁ। ଅଜଣା ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଚ୍ୟାନେଲ, ଅଚିହ୍ନା ବ୍ୟକ୍ତିଙ୍କ ଟିପ୍ସ ଉପରେ ଜମା ବି ଭରସା କରନ୍ତୁ ନାହିଁ। କନଫିଡେନ୍ସିଆଲ ଡାଟା କେବେ ସେୟାର କରନ୍ତୁ ନାହିଁ, ଯେମିତିକି ଆପଣଙ୍କ ବ୍ୟାଙ୍କର login, ATM PIN, OTP, account details ମଧ୍ୟ କାହାକୁ ଦିଅନ୍ତୁ ନାହିଁ। ତେବେ ଏହି ବିଷୟରେ ଆପଣ ଅଭିଯୋଗ କେଉଁଠି କରିବେ? Reporting mechanism. ଯଦି ଆପଣ କିମ୍ବା ଆପଣଙ୍କ ପରିଚିତ କୌଣସି ଇନଭେଷ୍ଟମେଣ୍ଟ ସ୍କାମର ଶିକାର ହୁଅନ୍ତି, ତେବେ ତୁରନ୍ତ ଅଭିଯୋଗ କରନ୍ତୁ ନ୍ୟାସନାଲ ସାଇବର ହେଲ୍ପଲାଇନ୍ 1930। ୱେବସାଇଟ୍ ହେଉଛି www.cybercrime.gov.in। ଅଧିକ ସାଇବର ସୁରକ୍ଷା ସୂଚନା ପାଇଁ ଦେଖନ୍ତୁ www.staysafeonline.com।
ଲୋଭରେ ପଡ଼ନ୍ତୁ ନାହିଁ, ଠକେଇକୁ ସୁଯୋଗ ଦିଅନ୍ତୁ ନାହିଁ। ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଏହି କାର୍ଯ୍ୟକ୍ରମଟି ପ୍ରସାରିତ ହେଲା ଇନଫର୍ମେସନ୍ ସିକ୍ୟୁରିଟି ଏଜୁକେସନ୍ ଆୱାରନେସ୍ ତଥା ଆଇଏସ୍ଇଏ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ, ଭାରତ ସରକାରଙ୍କ ପ୍ରଯୋଜନାରେ। ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ଏମ୍, ନଦୀଗାଁ, ଆପଣଙ୍କ ନିଜର ସ୍ୱର।
You're listening to Radio Surabhi 89.6 FM.